କୋଭିଡ ସ୍ଥିତିକୁ ନେଇ ମନ୍ତ୍ରୀ ଡାକିଲେ ବଡ଼ ବୈଠକ। ଲୋକସେବା ଭବନରେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବୈଠକ। ସ୍ୱାସ୍ଥ୍ୟ ସଚିବ, ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକଙ୍କ ସହ ବରିଷ୍ଠ ଅଧିକାରୀ ସାମିଲ। ରଥଯାତ୍ରା ଥିବାରୁ ଆଗୁଆ ପଦକ୍ଷେପ ସମ୍ପର୍କରେ ଆଲୋଚନା। ଆନ୍ଧ୍ରରେ 2 ଜଣଙ୍କ ମୃତ୍ୟୁ ପରେ ଆଲର୍ଟ। ପାଠ୍ୟପୁସ୍ତକରେ ତ୍ରୁଟି ପ୍ରସଙ୍ଗ, କ୍ରାଇମବ୍ରାଞ୍ଚ ତଦନ୍ତ ଆରମ୍ଭ। ଭୁବନେଶ୍ୱରରେ ଏସ୍ସିଇଆରଟିର ପୂର୍ବତନ ନିର୍ଦ୍ଦେଶକ ମନୋଜ ପାଢ଼ୀଙ୍କୁ ପଚରାଉଚୁରା। ଡିଏସ୍ପି ନରେନ୍ଦ୍ର ବେହେରାଙ୍କ ନେତୃତ୍ୱରେ ଗଠିତ ହୋଇଥିଲା ତଦନ୍ତକାରୀ ଟିମ୍। ରାଜ୍ୟବ୍ୟାପୀ ଚାଞ୍ଚଲ୍ୟ ସୃଷ୍ଟି କରିଥିବା ମାମଲାରେ ମନୋଜ ପାଢ଼ୀ ହୋଇଛନ୍ତି ନିଲମ୍ବିତ। ବିଜେଡି ସଭାପତି ନବୀନ ପଟ୍ଟନାୟକଙ୍କ ଦିଲ୍ଲୀ ଗସ୍ତ। କେତେକ ରାଜନୈତିକ ନେତୃବୃନ୍ଦଙ୍କୁ ଭେଟିବା କାର୍ଯ୍ୟକ୍ରମ। ଆସନ୍ତା 20 ତାରିଖରେ ସଂସଦର ମୌସୁମୀ ଅଧିବେଶନ ଆରମ୍ଭ। ଦଳର ସାଂସଦମାନଙ୍କୁ ଭେଟିପାରନ୍ତି ସୁପ୍ରିମୋ। 22 ତାରିଖରେ ଭୁବନେଶ୍ୱର ପ୍ରତ୍ୟାବର୍ତ୍ତନ। ଭୁବନେଶ୍ୱର ଏୟାରଫିଲ୍ଡ ଥାନା ଜାମୁକୋଳି ଅଞ୍ଚଳରୁ ବଡ଼ ଧରଣର ଲୁଟ୍। ସୁନା ଅଳଙ୍କାର, ଦାମୀ ବ୍ରାଣ୍ଡର ଘଣ୍ଟା ସହ ପ୍ରାୟ 20 ଲକ୍ଷ ଟଙ୍କା ମୂଲ୍ୟର ସାମଗ୍ରୀ ଲୁଟ୍। ଏୟାରଫିଲ୍ଡ ଥାନା ପୋଲିସର ତଦନ୍ତ, ସାଇଣ୍ଟିଫିକ୍ ଟିମ୍ର ଛାନଭିନ୍। ସ୍ଥାନୀୟ ଅଞ୍ଚଳରେ ବୁଲୁଥିବା କିଛି ବଞ୍ଜାରାଙ୍କ ଉପରେ ନଜର। ଭୟଙ୍କର ହେଉଛି ପଶ୍ଚିମ ଏସିଆ ଯୁଦ୍ଧ। ଇରାନ ଉପରେ ଆମେରିକାର ମିସାଇଲ ବର୍ଷଣ। ପ୍ରଥମ ଥର ଲାଗି ସି ଡ୍ରୋନ୍ ପ୍ରୟୋଗ। ଆଣବିକ କେନ୍ଦ୍ର ଥିବା ପିକାକ୍ସ ମାଉଣ୍ଟେନ୍ ଉପରେ ହମଲା ଲାଗି ଟ୍ରମ୍ପଙ୍କ ଧମକ। ହରମୁଜରେ ୟୁଏଇର ଦୁଇଟି ଜାହାଜ ଉପରେ ଇରାନର ମିସାଇଲ ହମଲା। ଜଣେ ଭାରତୀୟ ମୃତ, 8 ଆହତ। ଆଜି ବସିବ ରାଜ୍ୟ କ୍ୟାବିନେଟ୍ର ଗୁରୁତ୍ୱପୂର୍ଣ୍ଣ ବୈଠକ। ଲୋକସେବା ଭବନରେ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଅପରାହ୍ନରେ ବସିବ ବୈଠକ। 5ଟି ବିଭାଗର 11ଟି ଏଜେଣ୍ଡା ଆସିବା ସମ୍ଭାବନା। ଫେସା ଆଇନ ଲାଗୁ କରିବା ନେଇ ପ୍ରସ୍ତାବ ଉପରେ ବାଜିପାରେ ମୋହର। ଉତ୍ତର ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ। ଉପାନ୍ତର ଉପକୂଳ ଉତ୍ତରରୁ ଦକ୍ଷିଣରେ ବଢ଼ିବ ବର୍ଷା ପ୍ରକୋପ। ସୃଷ୍ଟି ହୋଇପାରେ ଲଘୁଚାପ। 29 ଜିଲ୍ଲାକୁ ୟେଲୋ, କନ୍ଧମାଳକୁ ଅରେଞ୍ଜ ୱାର୍ଣ୍ଣିଂ। 13ରୁ 17 ଯାଏଁ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ମନା। ବାଲେଶ୍ୱରରେ ପ୍ରବଳ ବର୍ଷା, ସହର ଜଳବନ୍ଦୀ। ଭଦ୍ରକ ଜିଲ୍ଲାରେ ସ୍କୁଲ ଛୁଟି। ଭିଏତନାମ ଡଙ୍ଗାବୁଡ଼ିରେ 15 ଭାରତୀୟଙ୍କ ମୃତ୍ୟୁ ଘଟଣା। ହାଇଦ୍ରାବାଦରେ ପହଞ୍ଚିଲା ଆଉ 3 ଜଣଙ୍କ ମରଶରୀର। ଆରଜିଆଇ ବିମାନ ବନ୍ଦରରେ ମୃତଦେହ ଗ୍ରହଣ କଲେ ଶୋକାକୁଳ ପରିବାର। ଲାଭା କମ୍ପାନୀ ପ୍ରାୟୋଜିତ କାର୍ଯ୍ୟକ୍ରମରେ ଯାଇଥିଲା 32 ଭାରତୀୟଙ୍କ ଜୀବନ।